ଉଠ ଉଠ ମା, ଦେଖ କାଳୁ ଅଙ୍କଲ କ'ଣ କରୁଛନ୍ତି। ଡାଳ ଭାଙ୍ଗିଯିବ, ଆମେ ତଳେ ପଡ଼ିଯିବା। ମା ଉଠ, ଜଲ୍ଦି ଉଠ ମା, ଆମକୁ ବଞ୍ଚାଅ।
ମମି ବଞ୍ଚାଅ, ମୁଁ ଗଳି ପଡ଼ିଯିବି, ତଳେ ପଡ଼ିଯିବି। ମମି ବଞ୍ଚାଅ, ଗଳି ପଡ଼ିବି ମୁଁ। ମାମା ବଞ୍ଚାଅ, ମମି ବଞ୍ଚାଅ।
କାଳୁ କାଉ କୁରାଢ଼ୀରେ ଜୋରେ ଜୋରେ ଡାଳକୁ କାଟୁଥାଏ। ସେଇ ସମୟରେ ଗୋରି କାଉ ଆସି ସେଠି ପହଞ୍ଚେ।
କାଳୁ ଭାଇ, ରହିଯାଅ କାଳୁ ଭାଇ, ମୋ ଘର ଭାଙ୍ଗିଯିବ। କାଳୁ ଭାଇ, ମୋର ଛୋଟ ଛୋଟ ପିଲାମାନେ, ଏଇ ବର୍ଷାରେ କୁଆଡ଼େ ଆମେ ଯିବୁ? ଆଉ ସେପଟେ ବବଲିକୁ ଜ୍ୱର ବି ହେଇଛି। କାଳୁ ଭାଇ, ଟିକେ ଦୟା କର, ଡାଳ ହାଣନି କାଳୁ ଭାଇ, ବସା ଭାଙ୍ଗିଯିବ।
ହୋଏ ହୋଏ ସୁନ୍ଦରୀ, ତୁ ପରା ଦୟାଳୁ ଚଢ଼େଇ ଦେଖେଇ ହଉଛୁ। ଜଙ୍ଗଲର ସବୁ ଅନାଥ ଚଢ଼େଇମାନଙ୍କୁ ଆଣିକି ରକ୍ଷା କରୁଛୁ, ପାଳୁଛୁ। ଏବେ ଦେଖିବା ତୋ ବସା ଭାଙ୍ଗିଗଲେ ତୋ ପିଲାମାନଙ୍କୁ ନେଇ କେମିତି ତୁ କୋଉଠି ରହିବୁ? ଏଇ ବର୍ଷାରେ ତୋର ସବୁ ରଙ୍ଗ ଛାଡ଼ିଯିବ ହେଲା। ଦୟାଳୁ ଦେଖେଇ ହେଉଛୁ। ଆରେ କାଳୁ, ତୁ ସେ ସୁନ୍ଦରୀର କଥା କିଛି ବି ଶୁଣନା। ଜଲ୍ଦି ଜଲ୍ଦି ଡାଳଟାକୁ କାଟିଦେ ତ। ସେ କଅଁଳିଆ ଚଢ଼େଇ ଛୁଆମାନେ ଖସି ପଡ଼ିଲେ ମୁଁ ତାକୁ ଭୋଜନ କରିବି। ମୁଁ ପରା ବହୁତ ସମୟ ହେଲା ଭୋକିଲା ଅଛି। ତୁ ସୁନ୍ଦରୀ କଥା ବିଲକୁଲ ଶୁଣନା, ତୁ ତୋ କାମ କର।
ସତରେ କ'ଣ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ରକ୍ଷା କରିପାରିବ, ନା କାଳୁ ଗୋରି ସୁନ୍ଦରୀ ଚଢ଼େଇର କଥା ମାନି ଡାଳ କାଟିବା ବନ୍ଦ କରିଦେଇ ସେଠୁ ଉଡ଼ି ଚାଲିଯିବେ, ନା ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଅନ୍ୟ କୁଆଡ଼େ ଉଡ଼ି ଚାଲିଯିବ, ନା ସୁନ୍ଦରୀ ଚଢ଼େଇର ପିଲାମାନେ ବସା ସହ ତଳେ ଖସି ପଡ଼ିବେ ଆଉ ଲୋମଡ଼ି ବିଲୁଆ ତାଙ୍କୁ ଖାଇଯିବ, ନା ଦାଦା ବର୍ଗର ଗଛ ସୁନ୍ଦରୀ ଚଢ଼େଇକୁ ରକ୍ଷା କରିପାରିବେ? ପୁରା କାହାଣୀଟା ଦେଖନ୍ତୁ। ପୁରା କାହାଣୀ ଏବେଠାରୁ ଆରମ୍ଭ ହେଉଛି। ସୁନ୍ଦରବନ ଜଙ୍ଗଲରେ ଖରା ଦିନ ଚାଲୁଥିଲା ଆଉ ବହୁତ ଜୋରେ ଗରମ ହେଉଥିଲା। ସେଇ ଗରମରେ ପୁରା ସୁନ୍ଦରବନ ଜଙ୍ଗଲର ନଦୀ ନାଳ ଶୁଖି ଯାଇଥିଲା। ଚଢ଼େଇମାନେ ଡହଳ ବିକଳ ହେଉଥିଲେ ପାଣି ଠୋପେ ପାଇବା ପାଇଁ। ନଦୀ ନାଳରେ ଠୋପେ ବି ପାଣି ନଥିଲା। ସେଇ ସମୟରେ ଚଢ଼େଇମାନଙ୍କ ଛୁଆ ତ ବିକଳ ହେଉଥିଲେ। ସୁନ୍ଦରୀ ଚଢ଼େଇର ବସା ପୁରା ଭାଙ୍ଗି ଯାଇଥିଲା। ସୁନ୍ଦରୀ ଚଢ଼େଇ ବସାରେ ସିଏ ଆଉ ତା ଝିଅ ଗୁଡ଼ିଆ ରହୁଥିଲେ।
ଗୁଡ଼ିଆ, ତୁ ଜମାରୁ ମନ ଦୁଃଖ କରନା। କାଳୁ ଆମ ବସା ଭାଙ୍ଗିଦେଲା ବୋଲି ତୁ ମନ ଦୁଃଖ କରୁଛୁ କି? ତୋ ମାର ଡେଣାରେ ଏପର୍ଯ୍ୟନ୍ତ ବି ଶକ୍ତି ଅଛି, ସେ ଗୋଟେ ନୂଆ ବସା ତିଆରି କରିଦେବ। ତୁ ଆଦୌ ମନ ଦୁଃଖ କରନା। ମୁଁ ବଞ୍ଚିଥିବା ଯାଏ ନା ତୋର ଖାଇବାରେ ନା ରହିବାରେ କିଛି ଅସୁବିଧା ହବନି।
ନା ମାମା, ମୋର ସେଥିପାଇଁ ମନ ଦୁଃଖ ନାହିଁ। ମୋର ପାଠ ପଢ଼ା କଥା ମୁଁ ଭାବୁଛି। ମୁଁ ପାଠ ପଢ଼ିବି ବୋଲି ତୁମେ ଅନ୍ୟମାନଙ୍କ ଘରେ ବାସନ ମାଜୁଛ, କେତେ ପରିଶ୍ରମ କରୁଛ। ତମ ଡେଣା ତ ପୁରା ଫାଟିଗଲାଣି। ଏତେ କଷ୍ଟ କରନି। ମୁଁ ତମକୁ ଦେଖିପାରୁନି। ତମେ ଏତେ କଷ୍ଟ କରିବାର ମୁଁ ସହିପାରୁନି ମା।
ଗୋଟେ ଦିନ ସକାଳୁ ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆର ମୁଣ୍ଡ କୁଣ୍ଡେଇ ଦିଏ ଆଉ ଅନ୍ୟମାନଙ୍କ ଘରେ ବାସନ ମାଜି ସେ ଯେଉଁ କିଛି ପଇସା ପାଏ, ସେଇଥିରେ ପୁରୁଣା ଖାତାପତ୍ର ସୁନ୍ଦରୀ ଚଢ଼େଇ ତା ଝିଅ ପାଇଁ କିଣିକି ଆଣେ। ସୁନ୍ଦରୀ ଚଢ଼େଇ ଝିଅ ଗୁଡ଼ିଆ ତା ବ୍ୟାଗକୁ ଲୁଚେଇ ଦିଏ, ସେ ସ୍କୁଲ ଯିବନି ବୋଲି।
ଆରେ ଗୁଡ଼ିଆ, ଜଲ୍ଦି ବ୍ୟାଗ୍ ବାହାର କର, କୋଉଠି ଥୋଇଲୁ? ସ୍କୁଲ ପାଇଁ ଡେରି ହେଇଯିବ ହେଲା, 9ଟା ବାଜିଲାଣି। ଜଲ୍ଦି ବାହାର ନେ ଖାତାପତ୍ର ଆଉ ପେନ୍ ପୁରେଇ ଦେ ବ୍ୟାଗରେ।
ନା, ମୁଁ ସ୍କୁଲ ଯିବିନି। ମୋର ସ୍କୁଲ ଯିବାକୁ ଇଚ୍ଛା ନାହିଁ। ମୁଁ ଏ ପୁରୁଣା ବ୍ୟାଗ୍ ଖାତାପତ୍ର ନେଇକି ଗଲେ କାଲି ଜଗୁ ସହିତ ଅନ୍ୟ ଚଢ଼େଇମାନେ ବି ମୋର ମଜା ଉଡ଼େଇଲେ। କହିଲେ, ଯାହାର ମା ଅନ୍ୟମାନଙ୍କ ଘରେ କାମ କରୁଛି, ତାର ପିଲା ଆମ ସହିତ ବସିକି ପାଠ ପଢ଼ିପାରିବନି ବୋଲି। ମୁଁ ସ୍କୁଲ ଯିବିନି। ସେମାନେ ମୋତେ ଚିଡ଼ଉଛନ୍ତି। ମୁଁ ପଢ଼ିବାକୁ ଚାହୁଁନି।
ଗୁଡ଼ିଆ, ତତେ ପାଠ ପଢ଼ିକି ଅଫିସର ହବାର ଅଛି। ଅନ୍ୟମାନଙ୍କ କଥାରେ ସ୍ୱପ୍ନ ଛାଡ଼ିଦେବାର ନାହିଁ ତତେ।
ନା ମା, ମୋର ସେମିତି ସ୍ୱପ୍ନ ଦେଖିବାର ଇଚ୍ଛା ନାହିଁ କି ବଡ଼ ଅଫିସର ହବାର ଇଚ୍ଛା ନାହିଁ, ଯେଉଁଥିପାଇଁ ମୋ ମାଆକୁ ଠୋପେ ପାଣି ଆଣିବାକୁ ଅନ୍ୟମାନଙ୍କ ଘରେ କାମ କରିବାକୁ ହେବ ଆଉ ମୋ ଖାତାପତ୍ର କିଣିବା ପାଇଁ ବି ଅନ୍ୟମାନଙ୍କ ଘରେ ମଜୁରୀ କାମ କରିବାକୁ ହେବ। ମୁଁ ତମ ପରି ପରିଶ୍ରମ କରିବାକୁ ଚାହୁଁଛି। ମଜୁରୀ କରି ତମକୁ ଖାଇବାକୁ ଦେବାକୁ ଚାହୁଁଛି।
ଗୁଡ଼ିଆର କଥା ଶୁଣି ସୁନ୍ଦରୀ ଚଢ଼େଇ ଆଖିରେ ଲୁହ ଆସିଗଲା। ସେ ଠକ୍ ଠକ୍ କାନ୍ଦି ପକାଇଲା ଆଉ ଗୁଡ଼ିଆକୁ ନିଜ ଡେଣାରେ ଜାବୁଡ଼ି ଧରିଲା। ସେହି ସମୟରେ ଘାସ ବୁଦା ସେପଟୁ ଗୋଟେ ଛୋଟ ଚଢ଼େଇର କାନ୍ଦିବା ଶବ୍ଦ ଶୁଭିଲା। ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ଦୁଇ ଜଣ ଯାଇ ସେଇ ଘାସ ବୁଦା ସେପଟେ ଦେଖନ୍ତି ତ ଗୋଟେ ଛୋଟ ଆଉ କୋମଳ ଚଢ଼େଇ ଛୁଆ, ଯିଏକି ଅନାଥ ଥିଲା। ଭୋକରେ ତା ଦେହ ହାତ ଥରୁଥିଲା ଆଉ ସେ ଭୋ ଭୋ ହୋଇ କାନ୍ଦୁଥିଲା।
ମାମା, ମୋତେ ଖାଇବାକୁ ଦିଅ। ମାମା, ମୋତେ ବହୁତ ଜୋରେ ଭୋକ ଲାଗୁଛି। ମାମା, କୁଆଡ଼େ ଚାଲିଗଲ ତମେ? ଖାଇବାକୁ ଦିଅ, ମୋତେ ଭୋକ ଲାଗୁଛି, ନହେଲେ ମୁଁ ଭୋକରେ ମରିଯିବି। ମାମା, ଇଏ ତ ହେଉଛି ପାର ଆଣ୍ଟିଙ୍କର ଛୋଟ ପୁଅ ଛୋଟୁ। ସିଏ ତ ବହୁତ ଦିନ ହେଲାଣି ମରିଗଲେଣି ଆଉ ଇଏ ଏକୁଟିଆ ଏଠି ଜ୍ୱରରେ ଭୋକରେ ଥରୁଛି। କେହି ବି ୟାକୁ ସାହାଯ୍ୟ କରିବାକୁ ଆସୁନାହାନ୍ତି। ଓହୋ, ବିଚାରା ଛୋଟ ପିଲାଟା।
ଆରେ ଛୋଟୁ, ତୁ ଜମା ବ୍ୟସ୍ତ ହନା। ତୋ ମା ଆସିଗଲେଣି ଏବେ। ତତେ ଏଇଠି ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ରହିବାକୁ ଦେବି। ଚାଲ, ତୋର ତ କେହି ନାହାନ୍ତି, ତୁ ଆମ ସହିତ ଚାଲ।
ସୁନ୍ଦରୀ ଚଢ଼େଇ, ତା ଝିଅ ଗୁଡ଼ିଆ ଛୋଟୁ ଚଢ଼େଇକୁ ଧରି ସାଙ୍ଗରେ ଯାଉଥିଲେ। ହଠାତ୍ ତାଙ୍କର ବାଟରେ ଗୋରି କାଉର ସହ ଭେଟ ହେଇଗଲା। ଗୋରି କାଉ ଜଙ୍ଗଲ ଝାଡ଼ୁ ମାରୁଥିଲା। ଗୋରି ଏମାନଙ୍କୁ ଦେଖି ତାଙ୍କର ବହୁତ ମଜାକ ଉଡ଼ାଏ ଆଉ ଥଟ୍ଟା କରେ।
ଆରେ ସୁନ୍ଦରୀ, ତୋର ତ ନିଜର ରହିବାକୁ ଘର ନାହିଁ, ଖାଇବାକୁ ଦାନା ପାଉନୁ, ଅନ୍ୟମାନଙ୍କ ଘରେ ଦିନ ମଜୁରିଆ କାମ କରୁଛୁ, ତାପରେ ପୁଣି ଏ ଅନାଥ ଚଢ଼େଇକି ନେଇ ରଖିବୁ ତୁ? ତୁ କ'ଣ ଅନାଥ ଆଶ୍ରମ ଖୋଲିଛୁ ନା କ'ଣ? ନିଜେ ଖାଇବାକୁ ପାଉନି, ଅନ୍ୟ ଚଢ଼େଇମାନଙ୍କୁ ନେଇ ଦୟା ଦେଖାଉଛି, ଦୟାଳୁ ଚଢ଼େଇ। ଯା ଯା, କାମ ନାହିଁ ତ ତୋର। ଏ ଅନାଥ ଚଢ଼େଇକି ନଉଛି, ଠିକସେ ଖାଇବାକୁ ଦେଇପାରିବ କି ନାହିଁ ଠିକ୍ ନାହିଁ, ଆଉ ନେଇଯାଉଛି, ବହୁତ ବଡ଼ରେ ଦେଖେଇବାକୁ ଚାହୁଁଛୁ ତୁ।
ଗୋରି ଆଣ୍ଟି, ମୋ ମାମାଙ୍କୁ କିଛି ବି ତମେ କହିବନି। ଆମେ ଉପାସରେ ରହିଯିବୁ, ହେଲେ ଏଇ ଛୋଟୁ ଚଢ଼େଇକି ନିଶ୍ଚିନ୍ତ ଖାଇବାକୁ ଦବୁ, ଆମ ପାଖରେ ରଖିବୁ। ସେ ବହୁତ ଗରିବ, ତା ପାଖରେ କେହି ନାହାନ୍ତି।
ଆରେ ଗୋରି, ମାର ମମତା ତ କେବେ ନିଜର ପରର ଦେଖେନି। ଜଙ୍ଗଲରେ ଶୁଖିଲା ପଡ଼ିଛି ବୋଲି ମୁଁ କ'ଣ ମାର ମମତାକୁ ଶୁଖେଇ ଦେବି ନା କ'ଣ? ମୁଁ ଆକୁ ନିଶ୍ଚିନ୍ତ ପାଖରେ ରଖିବି ଆଉ ତାକୁ ଖାଇବାକୁ ଦେବି, ଯଥେଷ୍ଟ ଭଲରେ ରଖିବି ତାକୁ। ଚାଲ ଯିବା ଗୁଡ଼ିଆ, ଚାଲ। ଗୋରିକୁ କହି କିଛି ଲାଭ ନାହିଁ।
ସୁନ୍ଦରୀ ଚଢ଼େଇ, ଛୋଟୁ ଆଉ ତା ଝିଅ ଗୁଡ଼ିଆ ତିନି ଜଣ ଯାକ ଗୋରି କାଉର କୌଣସି କଥା ଶୁଣିଲେନି। ତାକୁ ପଛରେ ପକେଇ ଦେଇ ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ଧରି ଆସି ବରଗର ଗଛ ମୂଳରେ ପହଞ୍ଚିଲା। ବରଗର ଗଛ ବହୁତ ଦୟାଳୁ ଥିଲା। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ସେଇ ବରଗରର ଚେର ମୂଳରେ ଆଶ୍ରୟ ନେଲା।
ଆସ ଆସ ସୁନ୍ଦରୀ ଭଉଣୀ ଆଉ ଗୁଡ଼ିଆ, ମୁଁ ତମକୁ କେତେବେଳଠୁ ଅପେକ୍ଷା କରିଛି ଆଉ ତମମାନଙ୍କୁ ଦେଖୁଛି। ଏଇ ସ୍ୱାର୍ଥପର ଜଙ୍ଗଲରେ ଯୋଉଠି ଚଢ଼େଇମାନେ ଗୋଟେ ଗୋଟେ ଦାନା ପାଇଁ ସଂଘର୍ଷ କରୁଛନ୍ତି, ତମେମାନେ ଏତେ ଦୟାଳୁ ଯେ ନିଜ ପାଖରେ ଖାଇବାକୁ ନଥାଇ ବି ଅନାଥ ଚଢ଼େଇକୁ ଆଣିଛ।
ଆକୁ ତ ଆମେ ଆଣିଛୁ ଦାଦା, ହେଲେ କିନ୍ତୁ ବୁଝିପାରୁନି, ଏଇ ଶୁଖିଲା ଜଙ୍ଗଲରେ ପିଲାମାନଙ୍କୁ ଖାଇବାକୁ କ'ଣ ଦେବି? ରହିବାକୁ ମୋ ପାଖରେ ଗୋଟେ ବସା ବି ନାହିଁ। ଆଉ ସବୁ ଚଢ଼େଇମାନେ ମୋ ଝିଅର ଥଟ୍ଟା କରୁଛନ୍ତି ଆଉ ଏଇ ଅନାଥ ଚଢ଼େଇକୁ ପରିହାସ କରୁଛନ୍ତି। କେମିତି ଏଇ ଜଙ୍ଗଲରେ ମୁଁ ସଂଘର୍ଷ କରିକି ବଞ୍ଚିବି, ଏମାନଙ୍କୁ ବଞ୍ଚେଇବି, ମୁଁ ଜାଣିପାରୁନି।
ସୁନ୍ଦରୀ, ତୁ ଜମାରୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ୟାର ଗୋଟେ ଲଜିକାଲ ସଲ୍ୟୁସନ୍ ଅଛି। ତୁ ମଣିଷମାନଙ୍କ ବସ୍ତିକୁ ଯା, ସେଠି ତତେ ୟାର ସଲ୍ୟୁସନ୍ ମିଳିଯିବ। ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ୍ ହେଇଯିବ। ତୋ ପାଇଁ ବହୁତ କିଛି ଅପେକ୍ଷା କରିଛି, ବହୁତ କିଛି।
ବର୍ଗର ଦାଦାଙ୍କ କଥା ମାନି ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ମଣିଷମାନେ ରହୁଥିବା ବସ୍ତିକୁ ଚାଲିଲା। ସେ ଯାଇ ଗୋଟେ ବଜାରରେ ପହଞ୍ଚିଲା, ଯୋଉଠିକି ବହୁତ ଭିଡ଼ ଥିଲା। ସୁନ୍ଦରୀ ଚଢ଼େଇ ଗୋଟେ ଡାଳରେ ବସି ଗୋଟେ ଦୋକାନକୁ ଅନେଇଲା, ଯୋଉଠିକି ଗୋଟେ ଲୋକ ଗରମ ଗରମ ଧୂଆଁ ବାହାରୁଥିଲା, ମୋମୋ ତିଆରି କରୁଥିଲା। ସୁନ୍ଦରୀ ଚଢ଼େଇ ଆକୁ ଦେଖି ଶିଖିବାକୁ ଲାଗିଲା ଆଉ ପୁରା କଳାକୁ ସୁନ୍ଦରୀ ଚଢ଼େଇ ଶିଖିନେଲା।
ଆରେ ବା, ଇଏ ତ ବହୁତ ଭଲ କଳା। ସେ ଲୋକଟା ଛୋଟ ଛୋଟ ଅଟାର ଗୁଳା ନେଇ ତା ଭିତରେ ପରିବା ପତ୍ର ଦେଇ ତାକୁ ତେଲରେ ଛାଣି ଦେଉଛି, ପୁଣି ପାଣିରେ ସେକି ଦେଉଛି। ଆଉ ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ତ ମୁଁ ଜଙ୍ଗଲର ଚଢ଼େଇମାନଙ୍କୁ ଖାଇବା ଦେଇପାରିବି, ତା ସହିତ ବସା ବି କଲେ ବହୁତ ଶକ୍ତ ହେବ। ଦିଟା କାମ ମୁଁ କରିପାରିବି।
ସୁନ୍ଦରୀ ଚଢ଼େଇ ପୁରା ଦିନ ସେଇ ମୋମୋଜ ଦୋକାନ ପାଖରେ ବସିଲା ଆଉ ପୁରା କଳାଟାକୁ ଶିଖିଲା। ପରିବା କାଟିବା, ଅଟା ଗୁଳା ବନେଇବା ଆଉ ମୋମୋଜର ସେପ୍ କେମିତି ଦେବା, ସବୁ ଆଇଡ଼ିଆ ସୁନ୍ଦରୀ ଚଢ଼େଇ ମନରେ ରଖିଦେଲା। ଯେମିତି ଦୋକାନ ବନ୍ଦ ହେଇଛି, ସେଠି ପଡ଼ିଥିବା ଛୋଟ ଛୋଟ ଅଟା ଗୁଳା ଆଉ କିଛି ପରିବାକୁ ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ଧରି ଉଡ଼ି ଉଡ଼ି ଆସି ବର୍ଗର ଦାଦା ପାଖକୁ ଆସିଲା। ସେଇଠି ରଖି ତା ଝିଅ ଗୁଡ଼ିଆ ଆଉ ଛୋଟୁକୁ ସବୁ କଥା କହିଲା, ସେ ଆଜି କ'ଣ ଶିଖିଛି ଆଉ ତା ଥଣ୍ଟରେ ସବୁ କ'ଣ ଆଣିକି ଆସିଛି।
ଗୁଡ଼ିଆ, ଛୋଟୁ, ଏଇଠିକି ଆସ। ଦେଖ ମୁଁ ଏସବୁ କ'ଣ ନେଇକି ଆସିଛି ମଣିଷମାନଙ୍କର ବଜାରରୁ। ଇଏ ହେଉଛି ଅଟା ଗୁଳା ଆଉ ଇଏ ହେଉଛି ପରିବା। ଏଥିରେ ମଣିଷମାନେ ମୋମୋଜ କରି ଖାଆନ୍ତି ଆଉ ଆମେ ଏଇଥିରେ ବସା କରିବା, ତା ସହିତ ଆମେ ୟାକୁ ଖାଇପାରିବା। ଅଟାର ଛୋଟ ଛୋଟ ଗୁଳାରେ ପରିବା ଭର୍ତ୍ତି କରି ଆମେ ମୋମୋଜ କରିବା ଆଉ ଅଟାକୁ ଶୁଖେଇକି ଆମେ ତା ଦେହରେ ବସା ତିଆରି କରିବା, ଯେଉଁଥିରେ କି ଆମର ଖାଇବାର ଅଭାବ ହେବନି କି ରହିବା ପାଇଁ ଅସୁବିଧା ହେବନି। ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ଆମେ ଖାଇବା ବି ଦେଇପାରିବା। ତମେମାନେ ମୋତେ ସାହାଯ୍ୟ କରିବା, ଆମେ ଏଇଥିରେ ବସା ତିଆରି କରିବା ଆଉ ୟାକୁ ନେଇକି ବେପାର ବି କରିପାରିବା।
ଆରେ ବା ସୁନ୍ଦରୀ, ତୁ ତ ବହୁତ ଭଲ କଥା ଶିଖିକି ଆସିଛୁ। ମୁଁ କହିଥିଲି ନା, ମଣିଷମାନଙ୍କ ବଜାରରେ ତତେ କିଛି ନା କିଛି ମିଳିଯିବ। ମୁଁ ଏଥିପାଇଁ ତମର ଯେତେ ବି ପାଣି ଦରକାର ହବ ଆଉ ଦେବି, ଆଉ ମୋର ଶୁଖିଲା କାଠରେ ତମ ପାଇଁ ଠେଲା କରିଦେବି।
ବର୍ଗର ଦାଦା ସୁନ୍ଦରୀ ଚଢ଼େଇକୁ ସାହାଯ୍ୟ କରେ। ଶୁଖିଲା କାଠରେ ସେ ସୁନ୍ଦରୀ ଚଢ଼େଇ ପାଇଁ ଠେଲା କରିଦିଅନ୍ତି ଆଉ ତା ଗଛର ଶାଖାରେ ସେ ମୋମୋସକୁ ଧରି ରଖନ୍ତି। ସୁନ୍ଦରୀ ଚଢ଼େଇ ଗୋଟେ ପରେ ଗୋଟେ ମୋମୋସ ତିଆରି କରିବାକୁ ଲାଗେ। ତା ପୁଅ ଛୋଟୁ ଗୋଟେ ପରେ ଗୋଟେ ମୋମୋକୁ ଥାକ ଥାକ କରି ଗୋଟେ ସୁନ୍ଦର ଘର ତିଆରି କରିବାରେ ଲାଗିପଡ଼େ। କିଛି ସମୟ ଭିତରେ ସମସ୍ତଙ୍କ ପରିଶ୍ରମ ଏକାଠି ହେଇଯାଏ ଆଉ ଗୋଟେ ସୁନ୍ଦର ମୋମୋ ଘରରେ ପରିଣତ ହେଇଯାଏ, ଯେଉଁଟାକି ଉପରୁ ବହୁତ ଶକ୍ତ ଥିଲା ଆଉ ଭିତରୁ ବହୁତ ଉଷୁମଦାୟକ ଥିଲା। ଆଉ ସେ ଘରେ ରହିଲେ କାହାର କିଛି ବି ଅସୁବିଧା ହେବନି। ବର୍ଗର ଦାଦା ବି ସୁନ୍ଦରୀ ଚଢ଼େଇକୁ ସାହସ ଦେଉଥିଲେ ଆଉ ବହୁତ ସାହାଯ୍ୟ କରୁଥିଲେ। କିଛି ସମୟ ଭିତରେ ମୋମୋ ଘର ପ୍ରସ୍ତୁତ ହେଇଗଲା। ଏହି ସବୁ ଦେଖି କାଳୁ ଗୋରୀଙ୍କର ଦେହ ତ ଆଦୌ ସହିପାରିଲାନି। ସୁନ୍ଦରୀ ଚଢ଼େଇ ଏତେ ଗରିବ, ତାପରେ ବି ତା ପାଖରେ ଏତେ ସୁନ୍ଦର ମୋମୋଜ ଘର କେମିତି ହେଇଗଲା? କାଳୁ ଗୋରୀ କେମିତି ସେ ଘରକୁ ହଡ଼ପ କରିବେ, ସେଇ କଥା ଭାବୁଥାନ୍ତି।
ସାଙ୍ଗମାନେ, ଆମେ ଯଦି ସୁନ୍ଦରୀ ପରି ପରିଶ୍ରମ କରିବା ଆଉ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ସବୁ କିଛି ଆରାମସେ ମିଳିଯିବ। ଘର ବି ମିଳିବ, ତା ସହିତ ଖାଇବା ବି ମିଳିଯିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।